ରାଇଘର ବ୍ଲକ କନଫରେନ୍ସ ହଲଠାରେ ଆଜି ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କନଫରେନ୍ସ ହଲଠାରେ ଆଜି ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ 40 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ 30ଟି ବ୍ୟକ୍ତିଗତ ଓ 10ଟି ଗୋଷ୍ଠୀଗତ ଅଭିଯୋଗ ହୋଇଥିଲା। ଉକ୍ତ ଅଭିଯୋଗ ମଧ୍ୟରୁ ଚାରୋଟି ଅଭିଯୋଗର ସିଧାସଳଖ ସମାଧାନ ହୋଇଥିଲା ଓ ଅନ୍ୟ ଅଭିଯୋଗଗୁଡ଼ିକ ଜିଲ୍ଲା ସ୍ତରୀୟ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଉକ୍ତ ଶିବିରରେ ଜିଲ୍ଲାପାଳଙ୍କ ଦ୍ୱାରା ଦୁଇଟି ଛୋଟ ହ୍ୱିଲ୍ ଚେୟାର, ପାଞ୍ଚଟି ବଡ଼ ହ୍ୱିଲ୍ ଚେୟାର, ଗୋଟିଏ ଟ୍ରାଇସାଇକେଲ, ଦୁଇଟି ଆଶାବାଡ଼ି ଭିନ୍ନକ୍ଷମଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ ଶିବିରରେ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର, ଅତିରିକ୍ତ ଅଧିକାରୀ ଶ୍ରୀ ଭାସ୍କର ରୋହିତ, ସିଡିପିଓ ଶୁଭାଂଶୁ କୁମାର ଶବର, ଜିଲ୍ଲା ସୂଚନା ଅଧିକାରୀ ହଳଧର ନହାଲ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରଦୀପ ନାଗ, ଶ୍ରୀ ସୁଧାଂଶୁ ପାତ୍ର, ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ କର, ଉପତହସିଲଦାର ଜଗୁ ପୂଜାରୀ, ରାଇଘର ବ୍ଲକ ଏବିଡିଓ ବିଜୟ କୁମାର ସେଠୀ, ଆଇସିଡିଏସ୍ ଅଧିକାରିଣୀ ଶ୍ରୀ ଗୀତାଞ୍ଜଳି ମିଶ୍ର ତଥା ଅନ୍ୟାନ୍ୟ ଅଧିକାରୀ, ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ରାଇଘରଠାରେ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ମୋ ସହିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ, ବିଡ଼ିଓ ଏବଂ ତହସିଲଦାର ଯୋଗଦାନ କରିଥିଲେ। ଏଠାରେ ଆଜି 40 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିମଧ୍ୟରୁ 23 ଗୋଟି ବ୍ୟକ୍ତିଗତ ଏବଂ 17 ଗୋଟି ସମଷ୍ଟିଗତ। ସେଥିରୁ ଚାରି ଗୋଟି ଅଭିଯୋଗ ସିଧାସଳଖ ସମାଧାନ ଆମେ କରିପାରିଥିଲୁ ଏବଂ ଅନ୍ୟଗୁଡ଼ିକ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଅନ୍ୟମାନଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଯାଇଛି। ଏହା ସହିତ ଆଜି ଏଠାରେ ଦୁଇଟି ଛୋଟ ହ୍ୱିଲ୍ ଚେୟାର ଏବଂ ପାଞ୍ଚ ଗୋଟି ବଡ଼ ହ୍ୱିଲ୍ ଚେୟାର ସମେତ ଟ୍ରାଇସାଇକେଲ ଗୋଟିଏ ଏବଂ ହ୍ୟାଣ୍ଡ କ୍ରଚ୍ ଦୁଇଟି ଆମେ ମଧ୍ୟ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ପ୍ରଦାନ କରିଥିଲୁ। ଆଜିର ଜନଶୁଣାଣି କାର୍ଯ୍ୟକ୍ରମରେ ବିଭିନ୍ନ ଲୋକ ଜନପ୍ରତିନିଧିମାନେ ମଧ୍ୟ ଏଠାରେ ଉପସ୍ଥିତ ରହି ଆଜି କାର୍ଯ୍ୟକ୍ରମ।